ଏଇଟା ଆମର ଗୋଟେ ଯେବେ ବି ସୁଟିଂ କରିଥିଲୁ ଆର ବର୍ଷ, ସେଇ ଟାଇମ୍ରେ ଆମର ଗୋଟେ ଚେଷ୍ଟା ଥିଲା କି ଆମେ ଦେଖିଥିଲୁ ସୁଟିଂ କଲାବେଳେ ପ୍ରଥମେ ଲୋକେସନ୍ ରେକି ହେଇଥିଲା କେଉଁ କେଉଁ ଜାଗାରେ ସୁଟ୍ ହେବ। ସେଇ ଟାଇମ୍ରେ ହିଁ ଅଧା ଜାଗାରେ ବହୁତ ମାନେ ଏମିତି ସବୁ ଅଳିଆ ଆବର୍ଜନା, ବୋତଲ ଫୋତଲ ପଡ଼ି ଦେଖି ବହୁତ ଦୁଃଖ ଲାଗିଥିଲା କି ଆମେ ଗୋଟେ ଐତିହ୍ୟ, ଆମ ପରମ୍ପରା, ଆମର ଗୋଟେ ସଂସ୍କୃତିକୁ ଏତେ ବଡ଼ ବହନ କରିଥିବା ବିନ୍ଦୁସାଗର ଆଜି ଏଇ ଅବସ୍ଥାରେ ଅଛି। ତ ସେବେରୁ ଆମେ ଗୋଟେ ଡିସିସନ୍ ନେଇଥିଲୁ କି କେମିତି ଆକୁ ପରିଷ୍କାର କରାଯାଇପାରିବ। ସୁଟିଂ ସମୟରେ ଆମକୁ ସମୟ ହେଇନଥିଲା, କିନ୍ତୁ ସୁଟିଂ ପରେ ଯେବେ ରିଲିଜ୍ ଟାଇମ୍ ଆସିଲା, ତ ସେତେବେଳେ ଆମେ ସ୍ଥିର କଲୁ କି କେମିତି ୟା ଦିଗରେ ପଦକ୍ଷେପ ନିଆଯାଇପାରିବ। ତ ବିନ୍ଦୁସାଗର ମାଷ୍ଟର କ୍ଲାସ୍ ସହିତ ଏଇଟା ମିଳିତ ସହଯୋଗରେ ବହୁତ ପିଲାମାନେ ଆମକୁ ବହୁତ ସହଯୋଗ କରିଛନ୍ତି। ତା ସହିତ ଆମ ଟିମ୍ ମେମ୍ବର ମାନେ ମିଶି ଆଜି ସକାଳୁ ଅନବରତ ପୁରା 4ଟା ଯାଏଁ ହିଁ ସଫାସଫି କାମ ଚାଲିଥିଲା। ଆପଣ ଦେଖିପାରିବେ ବହୁତ ମାତ୍ରାରେ ଅଳିଆ, ଆମେ ଭାବିନଥିଲୁ କି ଏତେ ମାତ୍ରାରେ ଅଳିଆ ଆବର୍ଜନା ମାନେ ବାହାରିବ ବୋଲି। ତ ଏଇ ଫିଲ୍ମ ଜରିଆରେ, କେବଳ ଫିଲ୍ମ ପାଇଁ ନୁହେଁ, ଫିଲ୍ମରୁ ସିନେମାରୁ ଉର୍ଦ୍ଧ୍ୱରେ ଯାଇ ଏଇଟା ଆମର କର୍ତ୍ତବ୍ୟ। ବିନ୍ଦୁସାଗର ନାଁରେ ହୁଏତ ସିନେମାଟା ଆସିନଥିଲେ ଆମେ ଏଇଟା କରିଥାନ୍ତୁ କି କେମିତି ଆମର ସଂସ୍କୃତି, ପରମ୍ପରା, ଆମର ଏତେ ବର୍ଷର ଗୋଟେ ଭୁବନେଶ୍ୱର ଇତିହାସକୁ ବହନ କରିଥିବା ବିନ୍ଦୁସାଗରକୁ ସଫା ରଖିବା ଆମର ଦାୟିତ୍ୱ। କାରଣ ବହୁତ ଟୁରିଷ୍ଟ ଆସୁଛନ୍ତି, ବହୁ ଜାଗାରୁ ତୀର୍ଥଯାତ୍ରୀମାନେ ଆସୁଛନ୍ତି ଆଣ୍ଡ ସେମାନେ ଏମିତି ପରିବେଶରେ ଦେଖିଲେ ତାଙ୍କୁ ଆମକୁ ବି ନିହାତି କଷ୍ଟ ହେବ, ଆମର ଗୋଟେ ପରିଚୟକୁ ନେଇ କଷ୍ଟ ହେବ। ତ ଆମର ଏଇଟା କର୍ତ୍ତବ୍ୟ କେମିତି ଆମକୁ ସଫା ରଖିପାରିବା। ତ ମୁଁ thank you ଜଣେଇବି ବିନ୍ଦୁସାଗର ମାଷ୍ଟର କ୍ଲାସ୍ ଟିମ୍କୁ, ଆମ ଏଣ୍ଟାୟାର ଟିମ୍କୁ ଆଣ୍ଡ ସବୁ ସଫେଇ କର୍ମଚାରୀ ଭାଇ ଭଉଣୀମାନେ ଯେଉଁମାନେ ଆସିକି ଆମକୁ ସହଯୋଗ କରିଥିଲେ। ଯେଉଁମାନେ ପାଖରେ ପହଞ୍ଚି ପାରିନି, ଆପଣମାନଙ୍କ ଜରିଆରେ ଆପଣମାନଙ୍କ କାମ ହେଲା ପହଞ୍ଚାଇବା, ତ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। ଆମେ ହିନ୍ଦୀ ସିନେମା ଦେଖୁଛୁ, ସବୁ ଭାଷାଭାଷୀ ସିନେମା ଦେଖୁଛୁ, ସବୁ ରିଜିଓନାଲ ଫିଲ୍ମ ଇଣ୍ଡଷ୍ଟ୍ରି ସୁପରଷ୍ଟାରଙ୍କ ନାମ ଆମେ ମନେ ରଖିଦେଇଛୁ, କିନ୍ତୁ ଆମ ସିନେମା ଆମେ କାହିଁ ଦେଖିବାନି? ତ ଓଡ଼ିଆ ସିନେମା ଗୋଟେ ଆସୁଛି, ଓଡ଼ିଆ ସିନେମା ଆମର ଗର୍ବ, ଆମ ପରିଚୟ। ବିନ୍ଦୁସାଗର already International Film Festival of India ଗୋଆରେ ଏହାର ପ୍ରଥମ ୱାର୍ଲଡ ପ୍ରିମିୟର ହେଇସାରିଛି। ଏବେ ଓଡ଼ିଶାରେ ରିଲିଜ୍ ହେବାର ପାଳି। ତା ସହିତ କାଲି ବାଙ୍ଗାଲୋର, ପୁନେ, ବମ୍ବେ, ଗୋଆ, ସୁରଟ ଏସବୁ ଜାଗାରେ ମଧ୍ୟ ରିଲିଜ୍ ହେଉଛି। ତ ଯେଉଁ ଯେଉଁ ଜାଗାରେ ଓଡ଼ିଆ ଲୋକମାନେ ଅଛନ୍ତି, ଆସନ୍ତୁ, ଫିଲ୍ମଟି ଦେଖନ୍ତୁ ଆଣ୍ଡ ଆପଣଙ୍କର ନନ୍ ଓଡ଼ିଆ ସାଙ୍ଗମାନଙ୍କୁ ମଧ୍ୟ ଆଣନ୍ତୁ। ଏଥିରେ ସବଟାଇଟଲ୍ ଅଛି ଆଣ୍ଡ ଏଥିରେ କହିପାରିବେ ଏଇଟା ଗୋଟେ ଇଣ୍ଡିଆନ୍ ସିନେମା ଯେଉଁଟାକି ଓଡ଼ିଆ ଭାଷାରେ ତିଆରି ହେଇଛି। ସବୁ ଭାରତର ଯେକୌଣସି ବର୍ଗର ଲୋକମାନେ ଏହାକୁ ଦେଖିଲେ ମଧ୍ୟ ବୁଝିପାରିବେ, ଜାଣିପାରିବେ। ଗୋଟେ ସ୍ଲାଇସ୍ ଅଫ୍ ଲାଇଫ୍, ବହୁତ ହି ସାଧାରଣ ଜୀବନର କଥାକୁ ଏଥିରେ ବ୍ୟକ୍ତ କରାଯାଇଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।